ଜଘନ୍ୟ ଆଉ ଲୋମହର୍ଷଣକାରୀ ଘଟଣା, ରକ୍ଷକ ଭକ୍ଷକ ସାଜିଲା। ଜଙ୍ଗଲ ସୁରକ୍ଷାର ଶପଥ ନେଇଥିବା ଡେପୁଟି ରେଞ୍ଜର ହତ୍ୟାକାରୀ ପାଲଟିଲା। ବନ୍ୟଜନ୍ତୁ ସୁରକ୍ଷାକୁ ପଛ କରି ବିଶାଳ ହାତୀକୁ ହାଣି ମାରିଲେ ଡେପୁଟି ରେଞ୍ଜର। ଟିକ୍ ଟିକ୍ କରି କାଟିବା ପରେ ବେଲଘର କାଡ଼ାପାନି ନର୍ସରୀରେ ପୋତି ପକାଇଲେ। ମିଛ ଆଉ ପାପ ସବୁବେଳେ ଲୁଚିବାକୁ ଜାଗା ଖୋଜେ ବୋଲି ପୁଣି ସ୍ଥାନାନ୍ତର ହେଲା ହାତୀର କଙ୍କାଳ। ବେଲଘର ଝିରିପାଣିରୁ କଳାହାଣ୍ଡିର କେସିଙ୍ଗା, ପୁଣି ଜେସିବି, ପୁଣି ମାଟି ଖୋଳି ପୋତି ଦିଆଗଲା। କୌଣସି ଫିଲ୍ମର କାହାଣୀ ଭଳି ଲାଗୁଥିବ ଏ ଅପରାଧର ପୃଷ୍ଠଭୂମି କନ୍ଧମାଳର ବେଲଘର ବନାଞ୍ଚଳ। ଏ କାହାଣୀକୁ ଦେଖି ଦୃଶ୍ୟମ ଫିଲ୍ମର ଗୋଟିଏ ଦୃଶ୍ୟ ମନେ ପଡୁଛି, କେମିତି ମୃତଦେହକୁ ନିଜ ବାଡ଼ିପଟୁ ଥାନା ଭିତରକୁ ସ୍ଥାନାନ୍ତର କରାଯାଇଥିଲା। ଠିକ୍ ସେହିଭଳି ଡେପୁଟି ରେଞ୍ଜର ବାବୁ ଜଣକ ପ୍ରଥମେ ଝିରିପାଣି ଜଙ୍ଗଲରେ ହାତୀକୁ ପିସ୍ ପିସ୍ କରି କାଟିବା ପରେ କାଡ଼ାପାନା ନର୍ସରୀକୁ ଆଣି ପୋତି ଦେଇଥିଲେ। ସେହି ଘଟଣା ସମ୍ପର୍କରେ ଲୋକେ ଜାଣିଯିବା ଭୟରେ ସେଠାରୁ ନେଇ ଆସି ନିଜ ଘର କଳାହାଣ୍ଡି ଜିଲ୍ଲାର କେସିଙ୍ଗାସ୍ଥିତ ଘର ପଛପଟେ ଥିବା 7 ଫୁଟ ମାଟି ଖୋଳି ହାତୀର ଖଣ୍ଡ ବିଖଣ୍ଡିତ ହାଡ଼ ମାଂସକୁ ପୋତି ଦେଇଥିଲେ। ନିଜ କରିଥିବା ପାପର ପ୍ରମାଣ ଲୁଚେଇବା ପାଇଁ କନ୍ଧମାଳରୁ କଳାହାଣ୍ଡି ଜିଲ୍ଲାକୁ ବାଛିଥିଲେ।
5 ତାରିଖରେ ଏ ଘଟଣା ଲୋକଲୋଚନକୁ ଆସିଥିଲା ଏବଂ ଏ କଥାରେ କେତେ ସତ୍ୟତା ରହିଛି, କ'ଣ ରହିଛି, ସେ ନେଇ ବାଲିଗୁଡ଼ା ବନଖଣ୍ଡର ଅଧିକାରୀ ଡିଏଫ୍ଓ ଘନଶ୍ୟାମ ମହନ୍ତ ପ୍ରଥମେ ଗଣମାଧ୍ୟମକୁ କହିଥିଲେ ଯେ ଘଟଣାଟି ସମ୍ପୂର୍ଣ୍ଣ ସତ ଏବଂ ଏହାପରେ ଧୀରେ ଧୀରେ ତଦନ୍ତ ଆରମ୍ଭ ହୋଇଥିଲା। ଯେତେବେଳେ ବେଲଘର ବନାଞ୍ଚଳର ଯିଏ ନିଲମ୍ବିତ ରେଞ୍ଜର ବିନୟ କୁମାର ବିଶି ଏ ଘଟଣାକୁ ଚପେଇବା ପାଇଁ ଅନେକ ପ୍ରୟାସ କରିଛନ୍ତି। ଝିରିପାଣିରେ ହାତୀଟିକୁ ପ୍ରଥମେ କଟାଯାଇଛି ଏବଂ ସେଠାରୁ ବସ୍ତାରେ ତାକୁ ଅଣାଯାଇ ସେଇ ନିଜର ନର୍ସରୀରେ ପ୍ରଥମେ ତାଙ୍କୁ ଜେସିବି ମାଧ୍ୟମରେ ଖୋଳି ପୋତି ଦେଇଥିଲେ ଏବଂ ଏଇ କଥା ଯେତେବେଳେ ବାସ ଧୀରେ ଧୀରେ ଲୋକଲୋଚନକୁ ଆସିଥିଲା, ପ୍ରକଟ ହେଇଥିଲା, ତ ସେଥିରେ ଭୟଭୀତ ହୋଇ ନିଲମ୍ବିତ ବିନୟ କୁମାର ବିଶି ଯିଏ ରେଞ୍ଜର, ସେ ସେହି ସ୍ଥାନରୁ ପୁଣି ଥରେ ଜେସିବି ସାହାଯ୍ୟରେ ସେ ହାତୀର ଯାହା ସବୁ ନରକଙ୍କାଳ ଥିଲା ତାକୁ ପୁଣି ସେଠାରୁ ଖୋଳି ଦେଇ ନିଜ ବାରିପଟେ ତାକୁ ଲୁଚେଇ ରଖିଥିଲେ।
ଜାନୁଆରୀ 5 ତାରିଖ କନ୍ଧମାଳ ବେଲଘର ବନାଞ୍ଚଳ ଝିରିପାଣିରୁ ହାତୀ ମୃତ୍ୟୁର ଖବର ଆସେ। ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତ ଘଟଣାରେ ସତ୍ୟତା ଥିବା କୁହନ୍ତି। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ଏଡ଼େ ବଡ଼ ଜନ୍ତୁକୁ କିଏ କାହିଁକି ମାରିବ, ଆଉ ମାରିବା ପରେ କେମିତି ଆଉ କେଉଁଠି ଫିଙ୍ଗିବ? ଏସବୁ ପ୍ରଶ୍ନ ଭିତରେ ତଦନ୍ତ ସ୍କାନରକୁ ଆସନ୍ତି ବେଲଘର ବନାଞ୍ଚଳର ଡେପୁଟି ରେଞ୍ଜର ବିନୟ କୁମାର ବିଶି। କାରଣ ନିଜେ ଡେପୁଟି ରେଞ୍ଜରଙ୍କ ପ୍ରରୋଚନାରେ ହାତୀ ହତ୍ୟା କରାଯାଇଥିଲା। ତାକୁ କାଟି ପିସ୍ ପିସ୍ କରିବା ପରେ ନିକଟରେ ଥିବା କାଡ଼ାପାନା ନର୍ସରୀ ଭିତରେ ପୋତି ଦିଆଗଲା। ତଦନ୍ତ ପରିସରଭୁକ୍ତ ହେବା ପରେ ନିଲମ୍ବିତ ହୁଅନ୍ତି ବିଶି। ହେଲେ ଫାର୍ମ ହାଉସରୁ ଗାୟବ ହୋଇଯାଏ ହାତୀ ମୃତଦେହ। ଜେସିବି ଲଗାଇ ମାଟି ଖୋଳି ଯେଉଁଠି ହାତୀ ପୋତା ଯାଇଥିଲା, ସେହିଠାରୁ ପୁଣି ଖୋଳି ନିଆଯାଇଥିଲା ମୃତଦେହ।
ହାତୀ ଯଦି ମୃତ୍ୟୁ ହେଲା ପରେ ଯାଇକି ଅନ୍ୟ ଜିଲ୍ଲାକୁ ନେଇକି ତା ପୋତିବାଟା ଏଇଟା ବଡ଼ ଅପରାଧର କଥା। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତଦନ୍ତ କରୁଛି ଏବଂ ପିସିସିଏଫ୍କୁ ଡିରେକ୍ସନ ଦିଆଯାଇଛି, ସେ ତଦନ୍ତ କରିକି ଯେଉଁମାନେ ଏ ଯେଉଁ କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଯେଉଁମାନେ ସାହାଯ୍ୟ ବି କରିଛନ୍ତି, ଜେସିବାଲାଠୁ ଆରମ୍ଭ କରି ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା ଏଇଟା ଜଘନ୍ୟ ଅପରାଧର କାମ। ଏଭଳିଆ ଲୋକ ବିଲକୁଲ ସରକାରୀ ଚାକିରିରେ ରହିବା କଥା ବି ନୁହେଁ। ସେ ଦିଗରେ ଆମେ ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବା ପାଇଁ ଆମେ ପିସିସିଏଫ୍ କହିଛୁ। ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ପରିସର ଭିତରକୁ କେମିତି ଆଣିବା, ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା, ଜେସିବିଲାକୁ ଡାକିବା, ଏ ଜିନିଷ ଗୋଟେ ତଦନ୍ତ କଲେ ଜଣାପଡ଼ିବ। ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ଆଣିକି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ଏ ଘଟଣା ଜାଣିବା ପରେ ଜଙ୍ଗଲ ବିଭାଗ ତତ୍ପର ହୋଇଉଠିଛି। ମନ୍ତ୍ରୀ କହିଛନ୍ତି ତଦନ୍ତ ଚାଲିଛି। ହେଲେ ଏବେ ବି ସେହି ପ୍ରଶ୍ନ, କେମିତି ହାତୀଟିକୁ ହତ୍ୟା କରାଗଲା, କାହା ସହାୟତାରେ ହାତୀର ମୃତଦେହ କଟାଗଲା, ଆଉ କିପରି ଓ କେଉଁ ଗାଡ଼ିରେ କନ୍ଧମାଳରୁ ନିଆଗଲା କଳାହାଣ୍ଡି? ଏସବୁର ଉତ୍ତର ପାଇଁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି। ଏବେ ତଦନ୍ତ ଜାରି ରହିଛି। ଡେପୁଟି ରେଞ୍ଜରଙ୍କୁ ଏହି ଅପରାଧରେ ସାହାଯ୍ୟ କରିଥିବା କିଛି କର୍ମଚାରୀଙ୍କୁ ତଦନ୍ତ ଅଧିକାରୀ ଗୁଡ଼େଇ ତୁଡ଼େଇ ପ୍ରଶ୍ନବାଣରେ ଘାଇଲା କରିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିବାରେ ଲାଗିଛି। ଯେଉଁମାନେ କନ୍ଧମାଳରୁ ନେଇ କଳାହାଣ୍ଡି ଯାଏ ତାଙ୍କୁ କେମିତି ଓ କାହିଁକି ସାହାଯ୍ୟ କରିଥିଲେ, ସେ ନେଇ ସାଥୀ କର୍ମଚାରୀ ଏବେ ବନ ବିଭାଗର ସ୍କାନରରେ ରହିଛନ୍ତି। ଏହାରି ଭିତରେ ମାଷ୍ଟରମାଇଣ୍ଡ ତଥା ନିଲମ୍ବିତ ହୋଇଥିବା ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କ କୌଣସି ପତ୍ତା ମିଳିପାରୁନାହିଁ। ତଦନ୍ତ ଅଧିକାରୀ ତଥା ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ ତଦନ୍ତ ଆଳରେ ଗଣମାଧ୍ୟମକୁ କୌଣସି ତଥ୍ୟ ଦେଉନାହାନ୍ତି। କେବେ ଏହି ତଦନ୍ତର ଖୁଲାସା ହେବ, ହାତୀ ମୃତ୍ୟୁର ଗୁମର ଖୋଲିବ, ସେ ନେଇ ରାଜ୍ୟବାସୀ ଚାହିଁ ରହିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।